ବାବୁଙ୍କର କୌଣସି ଖଟା ହୁଏନି, କେବଳ ଆମ୍ବୁଲ ରାଇଟା ହିଁ ବେଶୀ ତାଙ୍କର ଫେଭର। ସେ ବହୁତ ଭଲ ପାଆନ୍ତି ଆମ୍ବୁଲ ରାଇ। ବାବୁଙ୍କର ତ ପ୍ରିୟ ହେଉଛି ଡାଲମା, ଡାଲମା ସହିତ ଆମ୍ବୁଲ ରାଇ ହେଇଗଲା ବାବୁଙ୍କର କିଛି ନାହିଁ।
ଆଜି 83 ଜନ୍ମୋତ୍ସବ। ଆମେ ମଧୁ ସାଧୁ ଦି ଭାଇ, ବାବୁ ଆମକୁ ଦେଇଛନ୍ତି ମଲ୍ଲିଫୁଲିଆ ରୋଷିଆ ଏବଂ ଏମିତି ସାହୁ ଡାକନ୍ତି। ଆଉ ତାଙ୍କ ଜନ୍ମଦିନ ଆସିଲେ ଆମେ ଦି ଭାଇ ଭାରି ତତ୍ପରତା ହେଇକି ଉଠି ବହୁତ ଖୁସିରେ କାମ କରୁ। କାଲି ସନ୍ଧ୍ୟାବେଳୁ କାମ ଆରମ୍ଭ ହେଲାଣି, 8-10 ହଜାର ଲୋକର ଖାଇବା ପିଇବା ଆରମ୍ଭ ହେଇଛି। ଏବେ ତ 2-3 ହଜାର ଲୋକ ସରିଲେଣି ଖାଇବା ବି ମଧ୍ୟ ଚାଲିଛି। ଅନ୍ନ, ଡାଲମା, ପୋଟଳ ରସା, ଖଟା, କ୍ଷୀରି ରୋଷେଇ ଚାଲିଛି, ଖିଆ ଚାଲିଛି, ଚାଲିଛି ଆଜ୍ଞା। ଆମେ 30 ବର୍ଷ ହେଲା ଏମିତି କଲାଣୁ ଆଜ୍ଞା ବାବୁଙ୍କର ଆଜ୍ଞା।
ବାବୁଙ୍କର ଜନ୍ମଦିନ ଉପଲକ୍ଷେ ମୁଁ ପ୍ରଣାମ କରୁଛି। କିନ୍ତୁ ବାବୁଙ୍କର ପ୍ରଥମ ଜିନିଷ ଖାଇବା ପିଇବା ଉପରେ ତାଙ୍କର ଭାରି ଇଏ, ଖାଲି ଭୋଜି ଭାତଙ୍କର ତାଙ୍କର ଏତେ ଆଡ଼ା ମାନେ ଇଏ ଜମେଇବେ, ପ୍ରତ୍ୟେକ ଜାଗାରେ ତାଙ୍କର ଭୋଜି ଭାତ ଭାରି ପ୍ରିୟ। ଖାଲି ଆମେ ଏ ଜନ୍ମଦିନ ଆସିଲେ ଆମ ମନ ବହୁତ ଖୁସି ହୁଏ। ବାବୁଙ୍କ ଜନ୍ମଦିନ ଆସିଲା, ପାଞ୍ଚ ପ୍ରକାର ଆଇଟମ୍ କରିବା, କ'ଣ କରିବା, କେମିତି ଭଲ ମନ୍ଦ କରିବା। ସକାଳୁ 1000 ଲୋକଙ୍କର ଘୁଗୁନି ହେଇଛି, ଉପମା ହେଇଛି, ତାପରେ ଅନ୍ନ ହେଇଛି, ଡାଲମା ହେଇଛି, ଆଳୁ ପୋଟଳ ହେଇଛି, ଆଉ ଆମ୍ବୁଲରେ ସ୍ୱତନ୍ତ୍ର ଆମ୍ବୁଲରେ ବାବୁଙ୍କର କୌଣସି ଖଟା ହୁଏନି, କେବଳ ଆମ୍ବୁଲ ଏଇଟା ହିଁ ବେଶୀ ତାଙ୍କର ଫେଭର। ସେ ବହୁତ ଭଲ ପାଆନ୍ତି ଆମ୍ବୁଲ ରାଇ। ବାବୁଙ୍କର ତ ପ୍ରିୟ ହେଉଛି ଡାଲମା, ଡାଲମା ସହିତ ଆମ୍ବୁଲ ରାଇ ହେଇଗଲା ବାବୁଙ୍କର କିଛି ନାହିଁ। ସେ ବହୁତ ଭଲ ପାଆନ୍ତି। ଆଉ ଡାଲମାରେ ସବୁ ପରିବା ପଡ଼େ ଆଜ୍ଞା, ପ୍ରତ୍ୟେକ ପରିବା ପଡ଼େ, ଯେକୌଣସି ପରିବା। ସେ କେତେବେଳେ କାନ୍ଦେ, ଆମେ ଯଦି 5 କିଲୋ ଆଣୁ ଲେଖିଥିବୁ, ବାବୁ ତାକୁ 20 କିଲୋ ଆଣି, ତାଙ୍କ ଆଖିକି ପରିବା ଦେଖାଯାଏନି। ସେ ସବୁବେଳେ କହେ ଏତିକି ପରିବା କ'ଣ ହେଇଛି, ଏତିକି କ'ଣ ହେଇଛି। ତେଣୁ ସେଥିପାଇଁ ସେ ଅଧିକା ସବୁ ଆଣିକି ଆସନ୍ତି ଏବଂ ଭଲ କରନ୍ତି। ଖାଇବା ପିଇବା ଉପରେ ତାର କମ୍ପ୍ରମାଇଜ ନାହିଁ, ଭାରି ଖୁସିରେ ଦିଅନ୍ତି।
ସୁର ଭାଇଙ୍କ ନାଁ ଉଠିଲା ମାନେ ଆଗ ଲୋକମାନେ କହିବେ କି ଖାଇବାଟା ଫ୍ରିରେ ମିଳିବ।
ସେ ତ ଖାଇବା ପ୍ରେମୀ ଲୋକ, ଖାଇବାକୁ ଦବା ପାଇଁ ବେଶୀ ପ୍ରିୟ, ଏତେ ଖୁସି ଲୋକ ସିଏ। ଆଉ ତାଙ୍କର ଯେତେ ସବୁ ଅଛନ୍ତି, ସେ ତ ଖାଲି ଭାଇଙ୍କ, ସୁର ଭାଇ ତ ସମସ୍ତେ ଭାଇ, ସମସ୍ତେ ଭାଇ ଭାଇ ଡାକନ୍ତି ସୁର ଭାଇକି ଭାଇ। ତେଣୁ ହଉ ଆଜ୍ଞା, ଅଛି ହଉ।
ଯାହା ପାଖରେ ଆପଣ ଯାଇଛନ୍ତି, ଯାହାର ରୋଷେଇ କରିଛନ୍ତି, କାମ କଲେ, ସୁର ଭାଇଙ୍କ ପାଖରେ କୋଉ ଗୁଣଟା ବେଶୀ ଭଲ ଲାଗେ?
ତାଙ୍କ କଥାବାର୍ତ୍ତା ଆମକୁ ବହୁତ ଭଲ ଲାଗେ, ଅମୃତ ଭଳିଆ ଲାଗେ। ସେ ଗାଳି ଆମକୁ କେବେ କାଟେନି, କୌଣସି ଦିନ ଆମେ ସେ ଗାଳି ଛାଡ଼ୁନୁ। ସେ ଯାହା କହନ୍ତି ଆମକୁ ଖୁସି ଲାଗେ। ଆରେ ମା ସାହୁ, ଆଜି ଅମକ କରିବା, କାଲି ସମଗ୍ର ଛୋଟିଆ ହଉ ବଡ଼ ହଉ, ଆମ ଦି ଭାଇ ସବୁବେଳେ ଭଲ ପାଆନ୍ତି ଏବଂ ଭଲ ବି କହନ୍ତି।
ଆପଣ ଦି ଜଣଙ୍କ ମଲ୍ଲିଫୁଲିଆ ରୋଷେଇ
ବାବୁଙ୍କର ଠିକ ଟାଇମରେ ଖାଦ୍ୟ ଦରକାର ଏବଂ ସୁସ୍ୱାଦ୍ୟ ଖାଦ୍ୟ ଦରକାର, ତେଲ ମସଲା କମ୍ ଦରକାର। ତାଙ୍କର ବେଶୀ ହେଉଛି ଟାଇମ୍ ଟେବୁଲ, 11ଟା ମାନେ 11ଟା ଖାଇବା ଲାଗିବ। ତେଣୁ ସିଏ ଆମକୁ ଜଗନ୍ନାଥଙ୍କ ଦୟାରୁ ସେ ଦେଇଛନ୍ତି ବାଉଲି ଫୁଲିଆ ରୋଷେଇଆ।
ସୁର ଭାଇ ତ ଆମକୁ ବହୁତ ଭଲ ପାଆନ୍ତି। ଏମିତି କୋଉ ଦିନ ନାହିଁ, ଛୋଟ 10 ଜଣ 20 ଜଣ, ଆରେ ମଧୁ ସାଧୁଙ୍କୁ ଡାକିଦିଅ, ରୋଷେଇଟା କର, ଗୋଟେ ପଙ୍ଗତ କର, ଖାଇବାଟା ଆଜି ହବ। ସେ ଆଇଁଷ ହଉ ସାଧା ହଉ, ଛୋଟ ହଉ ବଡ଼ ହଉ, ନିଶ୍ଚିତ ଆମକୁ ଡାକିବେ। ଯୋଉଠି ହଉ, ଗୁଆଜର ହଉ, ତାଙ୍କ ଘରେ ହଉ କି ଆମ ଟେଣ୍ଟ ଯୋଉଠି ହଉ, ମନ୍ଦିରରେ ହଉ, ଯୋଉଠି ହେଲେ ଆମକୁ ଡାକିବେ, ନିଶ୍ଚିତ କରିବେ। ଆଉ ଭାରି ଖୁସିରେ ଆମେ କରୁ। ଆଉ ସେ ଶାନ୍ତିରେ ଲୋକଙ୍କୁ ଦବ, ଏତେ ଖୁସି ହୁଅନ୍ତି ଖାଇଲେ। ଆରେ ସବୁ ଯାହା ଅଛି ସବୁ ଦେଇଦିଅ, ବାଣ୍ଟି ଦିଅ, ଖାଇଦିଅନ୍ତୁ ସମସ୍ତେ, ଭାରି ଖୁସି। ତାଙ୍କର ତ ମାଛ ଭଜା, ପଖାଳ ଭାତ, ସବୁ ପରିବା ଭେଜି, ଦେଶୀ କାଙ୍କଣ, ଦେଶୀ ପୋଟଳ, ଆଉ ସବୁ ଦେଶୀ ଆଇଟମ୍। ଦେଶୀ ଆଇଟମ୍ ତାଙ୍କ ବହୁତ ଫେଭର। ଯେତେ ପଇସା ହଉ ସବୁ ବାବୁ ଆଣିବେ।
ଭାତଟା ବେଶୀ ପ୍ରିୟ ଥାଏ ଆଉ ବେଶୀ ଫେମସ୍ ଥାଏ ସୁର ଭାଇଙ୍କ ମଟନ ଭାତ, ସେ ବିଷୟରେ କଣ କହିବେ?
ବାବୁଙ୍କ ମଟନ ଭାତ ଏତେ ପ୍ରିୟ, ତାଙ୍କର ମାଛ ବହୁତ ପ୍ରିୟ, ବହୁତ ପ୍ରିୟ ମାଛ। ମାଛର ବହୁତ ଭେରାଇଟି, ଚୁନା ମାଛ, ସେ ଭାକୁର ମାଛ, ଆପଣ ଜାଣିଥିବେ ପଖାଳ ଦିବସରେ କେତେ ପ୍ରକାର ହୁଏ, ସବୁ ତ ହୁଏ। ଏମିତି ମାଛ ଉପରେ ବହୁତ ପ୍ରିୟ ତାଙ୍କର।
ଦୁଇ ଭାଇ ଯାକ ମିଶିକି ସୁର ଭାଇଙ୍କୁ ଗୋଟେ ହ୍ୟାପି ୱିଶ କରିବେ?
ନିଶ୍ଚିତ ଆଜ୍ଞା। ବାବୁ ସକାଳେ ଆମେ କରିଦେଇଛୁ।
ବସନ୍ତୁ।
ଏଠି ବାବୁ।
ଆମେ ଏମିତି ସବୁଦିନ ବାବୁଙ୍କର ଏଇ ଆମେ ସମସ୍ତେ କାମ କରିଚାଲୁ। ଜୟ ରାମେଶ୍ୱର, ଜୟ ରାମେଶ୍ୱର।